ମୁଁ ମୋ ରୁମରେ ଅଛି, କାହାକୁ ଦେଖିଲିନି। ବଡ଼ ପାଟିରେ, ତୁ ବ୍ୟାଙ୍କ ଯାନି, ଘର ଛାଡ଼ି ପଳା, ତୋତେ ପୋଲିସ ଆସୁଛି ବାନ୍ଧିକି ନେଇଯିବା ପାଇଁ। ମୁଁ ହଠାତ୍ ବୁଝିପାରିଲିନି।
ଶୂନ୍ୟରୁ ଶବ୍ଦ ଆସେ।
ପୁରା ଶବ୍ଦ ଆସିଲା। ମୁଁ ଯେମିତି କହିଲି, ମୁଁ ସେଥିରୁ କହିଲି, ମୋତେ କାହିଁ ମନ ମନ ଭାବିଲି, ପୋଲିସ କାହିଁ ବାନ୍ଧିବ, ମୁଁ ତ କିଛି କରିନି କିଛି ତ, ମୁଁ ବହି ପାଇଁ ଭାବିପାରୁନି। ମୁଁ ଆକୁ ଗାଲି ଦେଲି। ଗାଲିକି ମୁଁ ସ୍ତ୍ରୀ କହୁଛି, ଆରେ ଭାତ ବାଟେ, ମୁଁ ଯିବି। ସେ, ତୁ ଭାତ ଖାନି, ତୁ ଚାଲିଯା, ପୋଲିସ ଆସିବ। ସେକେଣ୍ଡ ଟାଇମ୍ ଯେତେବେଳେ ଗଲା, ମୁଁ କହିଲି କାଳୁ କହୁଛି ମାନେ ଏଇଟା, କାରଣ କାଳୁର ଶବ୍ଦ ସହିତ ମୁଁ ଆଗରୁ ପରିଚୟ ହେଇଯାଇଛି।
ଜୀବନର ସବୁ ନିର୍ଣ୍ଣୟ, ସବୁ କଥା କ'ଣ କାନରେ ଜଗନ୍ନାଥ ଆପଣଙ୍କୁ କହିଦିଅନ୍ତି ଏମିତି?
ସ୍ପଷ୍ଟ ଭାବରେ ତା ନ କହିଥିଲେ ଆପଣ ତ ଅତି କମରେ ଜାଣିଥିବେ, 2005 ମସିହାରେ ମିଛ ମହାତ୍ମା ବହି ଲେଖିକି ଇଣ୍ଟରନ୍ୟାସନାଲି, ନ୍ୟାସନାଲି ମୋ ନାଁରେ କ୍ରାଇମ୍ ବ୍ରାଞ୍ଚ କେସ୍ କରିଥିଲା। ମୁଁ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲି। ସେ ଗୋଟେ ବିରାଟ କାହାଣୀ, ମାନେ ସରକାର ଚାହିଁଲେ ମୋତେ ବାନ୍ଧିକି ଜେଲରେ ପକାଇବା ପାଇଁ। ସବୁ news channel, all India national news channel ମୋତେ ପ୍ରଶଂସା କରିକି ନ୍ୟୁଜ୍ରେ କହୁଛନ୍ତି ଯେ ଏମିତି ଗୋଟେ ବହି ବାହାରିଛି ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ, ଯେ ଗାନ୍ଧିଜୀଙ୍କର ପୁରା ଗୋଟେ ରିସର୍ଚ୍ଚ ବହି ବାହାରିଛି, ଇଏ ଲେଖିଛନ୍ତି। ମୋତେ ପ୍ରଶଂସାରେ ପୋତା ହେଉଛି। ମୁଁ ବ୍ୟାଙ୍କ ବାହାରିଛି, ସକାଳ 9ଟା, ବ୍ୟାଙ୍କ ବାହାରୁଛି, ଖାଇକି ବାହାରିବି। ଠିକ୍ ଏତିକି ବେଳକୁ ମୁଁ ମୋ ରୁମରେ ଅଛି, କାହାକୁ ଦେଖିଲିନି। ବଡ଼ ପାଟିରେ, ତୁ ବ୍ୟାଙ୍କ ଯାନି, ଘର ଛାଡ଼ି ପଳା, ତୋତେ ପୋଲିସ ଆସୁଛି ବାନ୍ଧିକି ନେଇଯିବା ପାଇଁ। ମୁଁ ହଠାତ୍ ବୁଝିପାରିଲିନି।
ଶୂନ୍ୟରୁ ଶବ୍ଦ ଆସେ।
ପୁରା ଶବ୍ଦ ଆସିଲା। ମୁଁ ଯେମିତି କହିଲି, ମୁଁ ସେଥିରୁ କହିଲି, ମୋତେ କାହିଁ ମନ ମନ ଭାବିଲି, ପୋଲିସ କାହିଁ ବାନ୍ଧିବ, ମୁଁ ତ କିଛି କରିନି କିଛି ତ, ମୁଁ ବହି ପାଇଁ ଭାବିପାରୁନି। ମୁଁ ଆକୁ ଗାଲି ଦେଲି। ଗାଲିକି ମୁଁ ସ୍ତ୍ରୀ କହୁଛି, ଆରେ ଭାତ ବାଟେ, ମୁଁ ଯିବି। ସେ, ତୁ ଭାତ ଖାନି, ତୁ ଚାଲିଯା, ପୋଲିସ ଆସିବ। ସେକେଣ୍ଡ ଟାଇମ୍ ଯେତେବେଳେ ଗଲା, ମୁଁ କହିଲି କାଳୁ କହୁଛି ମାନେ ଏଇଟା, କାରଣ କାଳୁର ଶବ୍ଦ ସହିତ ମୁଁ ଆଗରୁ ପରିଚୟ ହେଇଯାଇଛି କିଛି ବର୍ଷ ପୂର୍ବରୁ, ତା ଭଏସ୍ ସହିତ।
ସେ ଭଏସ୍, ଗୋଟିଏ ଭଏସ୍ ସବୁବେଳେ ଆପଣଙ୍କୁ ଶୁଭେ?
ସେ ଭଏସ୍ ଗୋଟିଏ ତ ଭଏସ୍, ମେଲ୍ ଭଏସ୍, ମେଲ୍ ଭଏସ୍। ଯେଉଁଟା ବେଙ୍ଗଲୀ ଭଦ୍ରଲୋକଙ୍କ କଥା କହିଲି, ଗୋଟାଏ ଦିନ, ଖାଲି ସଂକ୍ଷିପ୍ତରେ କହୁଛି, ଗୋଟାଏ ଦିନ ବ୍ୟାଙ୍କରୁ ଦିନ 2ଟାରେ ଆସିକି ମୁଁ ଭାତ ଖାଇକୁ ବସିଛି, ବସିନି, ଆସୁଛି ଲଞ୍ଚ ଆୱାରରେ, କାଳୁ କହିଲା ସାଙ୍ଗେ ସାଙ୍ଗେ, ତୁ ଏନେ ଇମିଡ଼ିଏଟ୍ ମନ୍ଦିରକୁ ଆ, ଦିନ 2ଟା, ଖରାଦିନ। ରାଗିଗଲି। ସେ ଡାକିଲେ କିନ୍ତୁ ମୁଁ ରହିପାରିବିନି। ମାନେ ସେ ଡାକ ଗୋଟେ ପ୍ରେମିକାର ଡାକ, ବାପା ବୋଉ ନାହାନ୍ତି, ତୁମେ ଏଇନେ ଆସ, ଟିକେ ଦେଖା ହେବ। ମାନେ ସେ ସଂସାରଟାକୁ ଜଣେ ଗୋଇଠା ମାରିକି ଦୌଡ଼ିକି ପଳେଇବ, କାନ୍ଥ ଡେଇଁ ଯିବା ଲୋକ ମୁଁ ମୋ କଲେଜ ଜୀବନରେ।
କାଳୁ ଆପଣଙ୍କ ପାଇଁ ପ୍ରେମିକା।
କାଳୁ ମୋ ପାଇଁ ପ୍ରେମିକା। ତେଣୁ ମୁଁ ସାଙ୍ଗେ ସାଙ୍ଗେ ବାହାରିଗଲି। ସ୍ତ୍ରୀ କହୁଛି ଖାଇବନି? ମୁଁ କହିଲି ମୁଁ ଆସୁଛି। କିନ୍ତୁ ଯେଉଁ ବାହାରିଗଲି, ବାଟରେ ଗଲାବେଳକୁ ସ୍କୁଟରରେ ତ କହିଲି, ଦେଖ ମୋତେ ଭାରି ଭୋକ କରୁଛି, ଆଜି ଗଲା ମାତ୍ରେ ତୁ ମୋତେ ମେଞ୍ଚେ ତୁଳସୀ ଦେବୁ। ମୁଁ କାହାକୁ ମନ୍ଦିରରେ ହାତ ପାତି ମାଗେନି, ତୁ ଯାଚିକି ମୋତେ କାହା ହାତରେ ଗୋଟେ ତୁଳସୀ ଦେବୁ, ମେଞ୍ଚେ ଖାଇଦେଲେ ଟିକେ ଭୋକଟା ମରିଯିବ, କଣ୍ଡିସନ୍ ଏଇଆ। ମୁଁ ଗଲି, ଅନ୍ୟ ସବୁ ଛାଡ଼ି ଦିଅନ୍ତୁ, ମୁଣ୍ଡିଆ ମାଇଲି, ଦେଖାଗଲି, ତୁଳସୀ ଫୁଳସୀ କେହି ଦେଲେନି, କେହି ଦେଲେନି। ମୁଁ ସେ ଯେଉଁ ମୁକ୍ତିମଣ୍ଡପ ପଟେ ଭିତର କାଠ ପାଖରୁ ବାହାରିଲେ, ମୁକ୍ତିମଣ୍ଡପ ବାହାରିକି ବିମଳାଙ୍କ ଆଡ଼ିକି ଟିକେ ଯାଉଛି, 5 ହାତ ଯାଇଛି, ହଠାତ୍ ପଛରୁ ଜଣେ, ଦାଦା ଦାଦା ଥାକୁନ। ମୁଁ ହଠାତ୍ ବୁଲିକି ଚାହିଁଦେଲି, ମୋ ସାମ୍ନାରେ ଜଣେ ଧଳା ଧୋତି ଧଳା ପଞ୍ଜାବୀ ପିନ୍ଧି ଗୋରା ତକ୍ ତକ୍ ବଙ୍ଗାଳୀରେ କହୁଛନ୍ତି, ଛିଡ଼ା ହେଇଛନ୍ତି, ଏତିକି ତୁଳସୀ ଧରିଛନ୍ତି ଏମିତି ଏମିତି ମେଞ୍ଚେ। ବଙ୍ଗାଳୀରେ କହୁଛନ୍ତି, ଏଇ ତୁଳସୀ ଟିକେ ମାଗିଥିଲ ଦେଲିନି ବୋଲି ଏତେ ରାଗିକି ଚାଲିଯାଉଛୁ, କେତେ ତୁଳସୀ ଖାଇବ ଖାଅ। ବେଙ୍ଗଲୀରେ। ମୁଁ ବାରମ୍ବାର ମୁଁ କହୁନି, ଅନ୍ୟମାନଙ୍କୁ କହିଲା ଭଳିଆ କାଳିଆ ହେଇକି ଲୋକଟେ, ଗେଡ଼ା ହେଇକି ଲୋକଟେ, ଜଗନ୍ନାଥଙ୍କ କଥା କହିଲା ମୋତେ ସବୁ କହିବେ କାଳିଆ ହେଇକି ଗେଡ଼ା ହେଇଟେ, କଳାକୁ କଳା ମିଶେଇକି କହିବେ। ସେମାନେ ପ୍ରକୃତି ଦେଖିଥାନ୍ତି, ଗପ କହନ୍ତି, ମୁଁ ଜାଣିନି, କାରଣ ଏନେ ବହୁତ ଜଗନ୍ନାଥ ଚ୍ୟାନେଲରେ ବହୁତ ଗପ ଆମେ ସବୁଦିନ ଶୁଣୁଛୁ।